ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଆମର ଦାବି। ସର୍ବନିମ୍ନ ଦରମା 2600 ଟଙ୍କା ପ୍ରଦାନ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସମସ୍ତ ମଧ୍ୟାହ୍ନ ଭୋଜନ ପାଚିକାକୁ ୱାର୍କର ମାନ୍ୟତା ଦେବା ଆମର ଦାବି। ଆଜି ବାର ସମାବେଶର ଜବାବ ଦିଅ। ଆଜି ବାର ସମାବେଶର ଜବାବ ଦିଅ। ଇନକଲାବ, ଇନକଲାବ, ଜିନ୍ଦାବାଦ। ସିଆରପି ସଂଘ ଜିନ୍ଦାବାଦ। ସିଆରପି ସଂଘ ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ଇନକଲାବ, ଇନକଲାବ, ଜିନ୍ଦାବାଦ। ଆରେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ, ବିଚ ବଜାରରେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଜଳିବ। ଏଆଇଟିୟୁସି ଜବାବ ଦେଇଛି, ଆଗାମୀ ଦିନରେ ଜବାବ ଦେବ। ଇନକଲାବ, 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 ଇନକଲାବ ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। AITUC long live! AITUC long live! ଆରେ ସିଆରପି ସଂଘ ଜିନ୍ଦାବାଦ। ଆରେ ସମସ୍ତ ସିଆରପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ଆରେ ସମସ୍ତ ସିଆରପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି। ମାସିକ ସର୍ବନିମ୍ନ 2600 ଟଙ୍କା ଦରମା କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ସରକାର ମାନି ନିଅ। ଆରେ ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଆରେ ବିଚ ବଜାରରେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଜଳିବ। ଆରେ ଏଆଇଟିୟୁସି ଆଗାମୀ ଦିନରେ ଜବାବ ଦେଇଛି, ଜବାବ ଦେବ। ଇନକଲାବ, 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 ଇନକଲାବ ଜିନ୍ଦାବାଦ। ସିଆରପି ସଂଘ ଜିନ୍ଦାବାଦ।
ନିୟୋଜିତ କଲାବେଳେ ସରକାର ଆଜକୁ ବର୍ଷେ ହେବ, ଆଜି ଦରମା ଘୋଷଣା ହେବ, କାଲି ଦରମା ଘୋଷଣା ହେବ, 8 ଦିନ ପରେ ଘୋଷଣା ହେବ, ଏଇ ଘୋଷଣା ହେଲା, ଆପଣ ଅପେକ୍ଷା କରନ୍ତୁ, ଏଇ ଯେଉଁ ଭୁଆ ବୁଲାଉଛନ୍ତି। ଆମେ ନିର୍ବାଚନ ପୂର୍ବରୁ ଆଜି ସିଆରପି ମାନେ ସମସ୍ତେ ରାଜରାସ୍ତାରେ ଆସି ପହଞ୍ଚନ୍ତି। ଯେଉଁ ନାରା ନେଇ ସରକାର ମାକୁ ସମ୍ମାନ ଗାଁକୁ କାମ କରୁଛନ୍ତି, ଯାହା ଅବହେଳା କରୁଛନ୍ତି, ତାର ଯଦି ଦରମା ସରକାର ନ ପୂରଣ କରନ୍ତି, ଆଜି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ। ଗାଁର ସମସ୍ତ ମା ମାନେ ପୁଣି ଆସିବେ, ରାଜରାସ୍ତା ବନ୍ଦ ହେବ। ସେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଉଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ହେବ। ତେଣୁ
ହଁ, ଏ ଯୋଉ ରାଲି ହଉଛି, ରାଜ୍ୟ ସରକାର ବିଧାନସଭା ଇଲେକ୍ସନକୁ ଯାଉଛନ୍ତି, ନିଶ୍ଚିତ ପକ୍ଷରେ
ସରକାର ଦାବି କଲେ ନାମ ମାତ୍ର କହୁଛନ୍ତି, ଆମେ ଦାବି ପୂରଣ କରିବୁ, ଆପଣ ଯାଆନ୍ତୁ, ଆପଣଙ୍କର ଏଇଥର ଦରମା ହେଇଗଲା, ଆପଣ ଅପେକ୍ଷା କରନ୍ତୁ। ସରକାର ଖାଲି ବା ବା ବୁଲାଉଛନ୍ତି ମା ମାନଙ୍କୁ। ଆଜି ଆମେ ତାର ଦୃଢ଼ ଜବାବ ଦେବା ପାଇଁ ବିଧାନସଭା ସମ୍ମୁଖକୁ ଆସିଛୁ।
ଦରମା ଦାବି ତ ଆପଣମାନଙ୍କର ରହିଛି, ତା ସହିତ ଆଉ
ସିଆରପି ମା ମାନଙ୍କୁ ଯୋଉ ଭଳିଆ ସରକାର ଆଞ୍ଚଳିକ ମଞ୍ଚ ମା ମାନେ ଗଛ ତଳେ ବସି ମିଟିଂ କରୁଛନ୍ତି, ମା ମାନେ ତା ବାରଣ୍ଡାରେ ବସି ମିଟିଂ କରୁଛନ୍ତି, ରାସ୍ତାରେ ମିଟିଂ କରୁଛନ୍ତି। ପ୍ରତି ଆଞ୍ଚଳିକ ମଞ୍ଚରେ, ପ୍ରତି ଗାଁରେ ଆଞ୍ଚଳିକ ମଞ୍ଚ ସଭାଗୃହ ନିହାତି ଆବଶ୍ୟକତା ଅଛି। ଆମେ ସେ କଥା କହୁଛୁ। ଏବଂ ଆକାଉଣ୍ଟ ପେମେଣ୍ଟ, ଯେଉଁ ସିଆରପି ମାନେ କାମ କରୁଛନ୍ତି, ସରକାର ତାକୁ ଆକାଉଣ୍ଟ ପେମେଣ୍ଟ ଦେଇ ତାଙ୍କୁ ଦେଉଛନ୍ତି ହାତ ଟେକା ପଇସା। ଆଜି ଯେତେ